ବି ଥମିନି ଦିଲ୍ଲୀ ପୋଲିସ ଏବଂ ଓକିଲଙ୍କ ମଧ୍ୟରେ ବିବାଦ। ଆଜି ତିସ୍ ହଜାରୀ କୋର୍ଟ ପରିସରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓକିଲମାନେ। ଦିଲ୍ଲୀର ବିଭିନ୍ନ କୋର୍ଟରେ ଓକିଲ ଆଜି ଏକଜୁଟ ହୋଇ ପୋଲିସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତିସ୍ ହଜାରୀ କୋର୍ଟରେ ପୋଲିସଙ୍କ ଉପରକୁ ଲାଠି ଚାର୍ଜ ଏବଂ ଗୁଳିମାଡ଼ କରିଥିବା ଅଭିଯୋଗରେ ଓକିଲମାନେ ଧାରଣାକୁ ଓହ୍ଲାଇଛନ୍ତି। ସେହିଭଳି ଓକିଲଙ୍କ ନାଁରେ ମିଥ୍ୟା ମାମଲା ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଗତକାଲି ସାରା ଦିନ ପୋଲିସ ହେଡକ୍ୱାର୍ଟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦିଲ୍ଲୀ ପୋଲିସ। ନ୍ୟାୟ ମାଗିବା ସହିତ ସୁରକ୍ଷା ଦାବିରେ ଅଡ଼ି ବସିଥିଲେ ଦିଲ୍ଲୀ ପୋଲିସର ସବୁ ସ୍ତରର ଅଧିକାରୀ। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଗତକାଲି ଦିଲ୍ଲୀର ଦୃଶ୍ୟ ଆମେ କିଛି ଏଭଳି ଦେଖିଲୁ ଯେ ଦିଲ୍ଲୀ ପୋଲିସ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କହୁଛନ୍ତି ଯେ ତାଙ୍କୁ ନ୍ୟାୟ ଦିଆଯାଉ, ଏବଂ ଶିବାନନ୍ଦ, ଆଜି ଓକିଲଙ୍କର ସେ ସମାନ ଆଭିମୁଖ୍ୟ, ଇଏ ଉଭୟଙ୍କର ଆଭିମୁଖ୍ୟ ବା ଅର୍ଥାତ୍ ଉଭୟ ସଂଘର ଆଭିମୁଖ୍ୟ, ପୋଲିସ କଥା କୁହନ୍ତୁ, ଆଇନଜୀବୀଙ୍କ କଥା କୁହନ୍ତୁ, ଇଏ ସଂଘର ଆଭିମୁଖ୍ୟକୁ ଶିବାନନ୍ଦ କିଭଳି ଦେଖୁଛନ୍ତି ଏବଂ କ'ଣ ବିଚାର କରାଯାଉଛି, ନ୍ୟାୟ ପ୍ରକୃତରେ କାହାକୁ ମିଳିବା ଉଚିତ?
ଦେଖନ୍ତୁ ରାଜଶ୍ରୀ, ଦିଲ୍ଲୀ ପୁଲିସ ଏବଂ ଆଇନଜୀବୀ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି, କମିବା ପରିବର୍ତ୍ତେ ଏହା ଧୀରେ ଧୀରେ ବଢ଼ୁଛି। ଆଜି ଏବଂ ଏବେ ଯେଉଁ ଅପଡେଟ୍ ଖବର ଆସିଛି ଯେ ଦିଲ୍ଲୀ ହାଇକୋର୍ଟରେ ଏନେଇ ଆଜି ଶୁଣାଣି ଥିଲା। ଦିଲ୍ଲୀ ହାଇକୋର୍ଟରେ ଦୁଇଟି ଆପ୍ଲିକେସନ୍ ପଡ଼ିଥିଲା। ଗୋଟେ MHA ପକ୍ଷରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ପକ୍ଷରୁ ଏକ ଆପ୍ଲିକେସନ୍ ପଡ଼ିଥିଲା, ଯେଉଁଠିକି ଆଜି କୋର୍ଟକୁ ସେମାନେ କହିଥିଲେ ଯେ ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଥିଲେ ବା ପୂର୍ବରୁ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ହିଂସାକାଣ୍ଡରେ ଯେଉଁ ପୋଲିସ କର୍ମଚାରୀମାନେ ସମ୍ପୃକ୍ତ ଥିଲେ ସେମାନଙ୍କ ଏଗନେଷ୍ଟରେ ଏଫଆଇଆର୍ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଓକିଲମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆକୁ ନେଇକି ଆଜି ସେ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏବଂ ଦ୍ୱିତୀୟ ଆପ୍ଲିକେସନଟି ପଡ଼ିଥିଲା, ଦିଲ୍ଲୀ ପୋଲିସ ପକ୍ଷରୁ ଆପ୍ଲିକେସନ ଦିଆଯାଇଥିଲା ଯେ ଦିଲ୍ଲୀ ପୋଲିସ କହିବା କଥା କି ଯେଉଁ ସାକେତ କୋର୍ଟରେ ଜନୈକ ପୋଲିସ କର୍ମୀକୁ ଯେଭଳି ଭାବେ ଓକିଲମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ସେହି ଘଟଣାରେ ସେଇ ଓକିଲଙ୍କ ଏଗନେଷ୍ଟରେ ଏଫଆଇଆର୍ ରଦ୍ଦ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାକୁ ମଧ୍ୟ ଆଜି ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ, ଯାହାକୁ ନେଇ ଓକିଲମାନେ ତ ଖୁସି ଅଛନ୍ତି। ଏବଂ ଆମେ ବର୍ତ୍ତମାନ ସାକେତ ଡିଷ୍ଟ୍ରିକ୍ଟ କୋର୍ଟ ସାମ୍ନାରେ ଅଛୁ ଏବଂ ଓକିଲମାନେ କିଛି ସମୟ ପୂର୍ବରୁ ଏଠାରେ ମଧ୍ୟ ପ୍ରୋଟେଷ୍ଟ କରୁଥିଲେ ଏବଂ କେଉଁଠି ନା କେଉଁଠି ପୋଲିସ ନିରାଶ ହୋଇଛି। ତେବେ ସାକେତ କୋର୍ଟ ଭିତରର ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛି ଯେ ସାକେତ କୋର୍ଟ ଗେଟ୍ କିଭଳି ଭାବେ ତାଲା ପକେଇକି ବନ୍ଦ କରିଦିଆଯାଇଛି। ଚାରୋଟି ଯାକ ଗେଟ୍ ବନ୍ଦ କରିଦେଇଛନ୍ତି ଓକିଲମାନେ ଏବଂ ଭିତରେ ଜଜ୍ମାନେ ଅଛନ୍ତି, ଆଇନଜୀବୀମାନେ ଅଛନ୍ତି, କିନ୍ତୁ ବାହାରେ ଯେଉଁ ମହକିଲମାନେ ସକାଳୁ ସକାଳୁ ଆସୁଛନ୍ତି ବା ଏଠାରେ ଛିଡ଼ା ହେଇକି ସେମାନେ ଭିତରକୁ ପ୍ରବେଶ କରିବା ପାଇଁ ଅନୁରୋଧ କରୁଛନ୍ତି, ସେମାନଙ୍କୁ ଛଡ଼ାଯାଉନାହିଁ ବା ସେମାନେ ନିରାଶ ହେଉଛନ୍ତି ଏବଂ ମନ ଦୁଃଖରେ ଫେରୁଛନ୍ତି। ଏଭଳି ଏକ ଘଟଣା ଘଟୁଛି ଦିଲ୍ଲୀରେ।
କେତେବେଳେ ଭିତରେ ଯାହା ଆପଣ କହୁଛନ୍ତି ଓକିଲଙ୍କ ପ୍ରୋଟେଷ୍ଟ, ଏବେ କିନ୍ତୁ ଓକିଲମାନେ ବେଶ ଖୁସି ଅଛନ୍ତି ଏବଂ ଖୁସିକୁ ଜାହିର ମଧ୍ୟ କରୁଛନ୍ତି ଶିବାନନ୍ଦ, କିନ୍ତୁ ଇଏ ସବୁ ଭିତରେ ଇଏ ଚିତ୍ର ବି ଗଣମାଧ୍ୟମରେ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଆଇନଜୀବୀମାନେ ଏକ ପୋଲିସ ବାବୁଙ୍କୁ ଯେତେବେଳେ ସେ ବାଇକ୍ରେ ଯାଉଛନ୍ତି ତାଙ୍କୁ ରୋକୁଛନ୍ତି, ତାଙ୍କୁ ଟଣାଭିଡ଼ା କରୁଛନ୍ତି, ତାଙ୍କୁ ଚାପୁଡ଼ା ମାରୁଛନ୍ତି। ଇଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି ଏବଂ କ୍ୟାମେରା ମିଛ କୁହେନି ଶିବାନନ୍ଦ। ତ ଏସବୁକୁ ନେଇ ଏବେ ପୋଲିସର ଆଭିମୁଖ୍ୟ କ'ଣ, ଯେ ଯେତେବେଳେ ଇଏ ଖାରଜ ହେଇଯାଇଛି ଏ କେସ୍ଟି, ସେତେବେଳେ ପୋଲିସର ଆଭିମୁଖ୍ୟ କ'ଣ ରହିବ, ଉପରକୁ ଯିବେ?
ଦେଖନ୍ତୁ, ପୋଲିସ ପକ୍ଷରୁ କୌଣସି ଅଫିସିଆଲି ଷ୍ଟେଟମେଣ୍ଟ ଆସିନାହିଁ। ଖୋଦ୍ ନ୍ୟାୟପାଳିକାରେ ଏଭଳି ଏକ ଆଜି ଯେତେବେଳେ ନିଷ୍ପତ୍ତି ଆସିଛି, ତାକୁ ବିଚାର ବିମର୍ଶ କରୁଛନ୍ତି ସମସ୍ତ ବରିଷ୍ଠ ପୋଲିସ ଅଫିସରମାନେ, କିଭଳି ଏହାକୁ ହ୍ୟାଣ୍ଡେଲ୍ କରିବେ ବା ଉପର କୋର୍ଟକୁ ଯିବେ ଏ ନେଇକି ସେମାନେ ବିଚାର ବିମର୍ଶ କରୁଛନ୍ତି। ଅନ୍ୟପଟରେ ଆଇନଜୀବୀମାନେ କହୁଛନ୍ତି ଯେଉଁ ଫୁଟେଜ୍ ପୋଲିସକୁ ମାରୁଥିବାର ଆସିଛି ଗଣମାଧ୍ୟମରେ, ସମାନ ଢଙ୍ଗରେ ଓକିଲଙ୍କୁ ବି ମାଡ଼ ମରାଯାଇଛି ଏବଂ ସେ ଫୁଟେଜ୍ ଆସିନାହିଁ କୌଣସି ପ୍ରକାର। ସେ ସିସିଟିଭିରେ କଏଦ ଅଛି, କିନ୍ତୁ ପୋଲିସ କବ୍ଜାରେ ସେ ସିସିଟିଭିର ଭିଜୁଆଲ ଅଛି। ଉଭୟ ଉଭୟଙ୍କୁ ଆରୋପ ଲଗାଉଛନ୍ତି, ଦୋଷାରୋପ କରୁଛନ୍ତି, କିନ୍ତୁ ସମାଧାନର ରାସ୍ତା ଖୋଜିବା ବଦଳରେ ବର୍ତ୍ତମାନ ବିବାଦଟି ବଢ଼ିବାରେ ଲାଗିଛି। କୌଣସି ପ୍ରକାର ସମାଧାନର ରାସ୍ତା ପାଉନାହାନ୍ତି ଉଭୟ ପକ୍ଷ। ରାଜଶ୍ରୀ।
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।